ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତର ସମଲପୁର ଗ୍ରାମର ଫକୀର ଚରଣ ଗୋଛାୟତଙ୍କ ଅବିବାହିତ ଝିଅ ମଧୁମିତା ଗୋଛାୟତ ୪୨ ବର୍ଷୀୟଙ୍କ ନର୍ସରୀ ଓ ଛତୁ ଚାଷ ଏବେ ଚର୍ଚ୍ଚାରେ। ନଡା ଓ ନର୍ସରୀ ଦେଇଛି ରୋଜଗାର। ତାଙ୍କୁ ଖାଲି ନାଁ ଦେଇନାହିଁ ବରଂ ଅନ୍ୟ ମହିଳାଙ୍କ ପାଇଁ ନଜିର ସୃଷ୍ଟି କରିଛି। ସେ ନିଜେ ରୋଜଗାର କରିବା ସହ ୧୦ ଜଣ ମହିଳାଙ୍କୁ ସ୍ବାବଲମ୍ବୀ କରିପାରିଛନ୍ତି। ମଧୁମିତା ସ୍ୱାସ୍ଥ୍ୟଗତ କାରଣରୁ ବିବାହ କରିନାହାନ୍ତି। ସେ କାହା ଉପରେ ବୋଝ ନ ହୋଇ ନିଜେ କିଛି କରିବାକୁ ଆଗେଇ ଆସିଥିଲେ। ୨୦୦୪ ମସିହାରେ ଗ୍ରାମର ୧୧ ଜଣ ମହିଳାଙ୍କୁ ନେଇ ଗଠିତ ମା ବିରଜା ମହିଳା ସ୍ଵୟଂ ସହାୟକ ଗୋଷ୍ଠୀର ସଂପାଦିକା ଦାୟିତ୍ୱ ନିର୍ବାହ କରିଥିଲେ ଓ ଆଗକୁ ବଢ଼ାଇବାର ବାଟ ତିଆରି କରିଥିଲେ। ୨୦୦୫ରେ ବ୍ୟାଙ୍କରୁ ଋଣ ମିଳିବା ପରେ ସିଲେଇ ମେସିନ୍ ଆଣି ବ୍ୟାଗ ସମେତ ଶାୟା, ବ୍ଲାଉଜ ତିଆରି କରି ବଜାରରେ ବିକ୍ରି କରୁଥିଲେ। ପରେ ବରୁଣେଶ୍ଵରର ପଲ୍ଲୀଶ୍ରୀ ମେଳା, ଓଳାଶୁଣି ପଲ୍ଲୀଶ୍ରୀ ମେଳା, ଆଠଗଡ଼ର ଅଶୁପା ମେଳା ସମେତ ମେକନ ଓଡ଼ିଶାରେ ମଧ୍ୟ ଭାଗ ନେଇଛନ୍ତି। ୨୦୧୦ରେ ଏକ ନର୍ସରୀ ଗ୍ରାମର ଗୋପାଳ ଚନ୍ଦ୍ର ମଲ୍ଲିକଙ୍କ ସହାୟତାରେ ତିଆରି କରି ଏବେ ଚର୍ଚ୍ଚାରେ ଅଛନ୍ତି। ଏବେ ତାଙ୍କ ନର୍ସରୀରେ ବିଭିନ୍ନ ଫୁଲ, ଫଳ ସମେତ ବିଭିନ୍ନ ଜାତୀୟ ଗଛର ଚାରା ପ୍ରସ୍ତୁତ କରାଯାଉଛି। ଏବେ ୨ ବର୍ଷ ହେଲାଣି ଛତୁ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ବଣମାନ ସମସ୍ତ ସଦ୍ୟ ଆମ୍ବ, ପଣସ ସମସ୍ତ ପ୍ରକାର ଗଛର ଯତ୍ନ ନେଉଛନ୍ତି। ଆତ୍ମନିର୍ଭର ହୋଇ ପରିବାର ଚଳାଇବାରେ ନିଜ ଯୋଗଦାନ ଦେଇପାରୁଛନ୍ତି। ନିଷ୍ଠା ଓ ସାମୂହିକ ପରିଶ୍ରମ ବଳରେ ସେମାନେ ଏହି ସଫଳତା ପାଇଥିବା ମଧୁମିତା କହିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ ନିକଟସ୍ଥ କଲ୍ୟାଣପୁର ପଞ୍ଚାୟତର ସମଲପୁର ଗ୍ରାମରେ ଆସି ପହଞ୍ଚନ୍ତି, ଯିଏକି ଏକ ଅନନ୍ୟା ପ୍ରତିଭାଧାରୀ କୁମାରୀ ମଧୁମିତା ଗୋଛାୟତ, ଅବିବାହିତ। ସେ ବିଭିନ୍ନ ପ୍ରକାର ଛତୁ ଚାଷ ଏବଂ ଗଛ ଲଗାଇଛନ୍ତି। ତାଙ୍କରି ମୁହଁରୁ ଆମେ କିଛି ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ମଧୁମିତା ଗୋଛାୟତ, ବୟସ ୪୨ ବର୍ଷ। ଆଉ
ଆପଣ ଯେଉଁ ଏଠି ଆପଣଙ୍କ ନାଁ ସବୁ ହାଇଲାଇଟ୍ ହେଉଛି, ଲୋକମାନେ ବି ମୁହଁରେ ଶୁଣା ହେଉଛି, କ'ଣ କରିଛନ୍ତି ଏବଂ କେମିତି ଗଛ ସବୁ ଲଗେଇଛନ୍ତି ସେ ବିଷୟରେ ଆପଣ ଟିକେ କହିବେ।
ମୁଁ ୨୦୦୪ରେ ୧୨ ଜଣ ମହିଳାଙ୍କୁ ନେଇକି ଏକ ଗୋଷ୍ଠୀ ତିଆରି କରିଥିଲି। ତାର ନାମ ହେଉଛି ମା ବିରଜା ମହିଳା ସ୍ୱୟଂସହାୟକ ଗୋଷ୍ଠୀ। ତାରେ ଆମେ କିଛି କିଛି ପଇସା ସେଥିରେ ସଞ୍ଚୟ କଲୁ। ତାପରେ ୨୦୦୪, ୨୦୦୫ରେ ଆମେ ସେଇ ପଇସାରେ ଯେଉଁ ଅଖା ଆଣିକି ଗନି ବ୍ୟାଗ ତା ସହିତ ସାୟା ବ୍ଲାଉଜ ବି ସିଲେଇ କରିଥିଲୁ। ଆଉ ୨୦୧୦ରେ ଆମେ ସେଇ ଯେଉଁ ଅଖା ଯେଉଁ ଆମେ ଗନି ବ୍ୟାଗ୍ ତିଆରି କରିଥିଲୁ, ସେଥିରୁ ଯେଉଁ କଟିଂ ବାହାରୁଥିଲା ଛୋଟ ଛୋଟ ପିସ୍ ସବୁ, ତାକୁ ସବୁ ଆମେ ଯେଉଁ ଚାରା ଗଛ ପାଇଁ ଖୋଳ ସବୁ ତିଆରି କଲୁ। ତିଆରି କଲା ପରେ ସେଇ ଖୋଳ ଦେହରେ ଆମେ ସବୁ ଚାରା ଗଛ ଲଗେଇଲୁ। ତାପରେ ଏଇ ୨୦୧୯ରେ ଛତୁ କାମ କଲୁ। ଆଉ ଏ କୋଭିଡ଼ ପାଇଁ ବହୁତ ଅସୁବିଧା ହେଲା, ଆଉ ମାଲ ଆସିପାରିଲାନି, ବାଲେଶ୍ୱରରୁ ଅଖା ମାଲ ଆସିପାରିଲାନି। ଆଉ ସେଇଥିପାଇଁ ଆମେ ମାସ୍କ ତିଆରି କଲୁ। ମାସ୍କ ତିଆରି କରିକି ବିଭିନ୍ନ ଗୋଷ୍ଠୀରେ ସବୁ ଦେଲୁ, ତାଙ୍କୁ ସବୁ ବୁଝାଇକି କହିଲୁ ମାସ୍କ ଲଗାଇବା ପାଇଁ। ଆଉ ଏମିତି ଚାଲିଛି। ଆଉ
ଆପଣ ଟେଲରିଂ ସଂସ୍ଥା ବି ଅଛି ଆପଣଙ୍କର, ସେ କେମିତି କ'ଣ ଚଲାଉଛନ୍ତି, କେତେ ପିଲା ଆପଣଙ୍କର ଅଛି?
ଆଜ୍ଞା, ଆମେ ସେଇ ଗୋଷ୍ଠୀର ୧୨ ଜଣ ମହିଳା କରୁଛୁ।
ମାଉସୀ, ଏ ବିଷୟରେ ଆପଣ କ'ଣ କିଛି କହିବେ?
ଆମେ କହିମୁ ଏଠି କାମ କରୁଛି ଆଉ ଭଲରେ ଅଛି।
ସେ ବି ଆମ ଗୋଷ୍ଠୀର ଜଣେ ମେମ୍ବର ଅଛନ୍ତି।
ଭଲରେ ଅଛି। ଆପଣ ଆତ୍ମନିର୍ଭରଶୀଳ କରୁଛନ୍ତି 10-12 ଜଣ ଲେଡ଼ିଜ୍।
ଆଜ୍ଞା।
ନାଇଁ, ଆପଣ ଏ ବିଷୟରେ କିଛି କୁହନ୍ତୁ ଟିକେ।
ମୁଁ ତ ମାର୍କେଟିଂ କରିଛି, ସବୁ ତ ତାଙ୍କୁ ସବୁ ଯୋଗାଉଛି, ଚାରା ଗଛ ଯୋଗାଉଛି, କାଲିଠାରୁ ଚାରା କେମିତି ଆସିବ, ଗଛ କେମିତି ଆସିବ, ତାପରେ ବ୍ୟାଗ୍ ଆସିବ, ଫିତା, ସୂତା, ମେସିନ୍ ସବୁ ତାଙ୍କୁ ଯୋଗାଉଛି। ସେମାନେ କାମ କରୁଛନ୍ତି, ତାଙ୍କୁ ପୁଣି ବାହାର ମାର୍କେଟ ନେଇକି ସେଲ୍ କରୁଛି। ସବୁ ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ଭଲ 2 ପଇସା ଇନକମ୍ କରିପାରୁଛନ୍ତି।
ଆପଣଙ୍କ ନାଁଟା କହିଲେନି।
ମୋ ନାଁ ଗୋପାଳ ଚନ୍ଦ୍ର ମଲ୍ଲିକ, ସମ୍ବଲପୁର।
ଯାଜପୁର ବିଞ୍ଝାରପୁରରୁ ପରେଶ କୁମାର ପଣ୍ଡାଙ୍କ ସହିତ ସରୋଜ ସାହୁ।